ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, ଜାରି ହେଲା ଅଗଷ୍ଟ ମାସ ପାଇଁ ଗାଇଡଲାଇନ୍। ଶୁକ୍ରବାର ରାଜ୍ୟ ସରକାର ଅଗଷ୍ଟ ପାଇଁ ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି। ନଜର ପକାନ୍ତୁ, ଅଗଷ୍ଟ ପାଇଁ ରାଜ୍ୟ ସରକାର କରିଥିବା ନୂଆ ଗାଇଡଲାଇନରେ କ'ଣ କଟକଣା, କ'ଣ କୋହଳ। ସମସ୍ତ ସରକାରୀ ବ୍ୟବସ୍ଥା ଜାରି ରହିବ। ଓଲା, ଉବର ଗାଡ଼ି ସେବା ଜାରି ରହିବ। ସେଲୁନ୍, ବ୍ୟୁଟି ପାର୍ଲର ଖୋଲିବ। ଅଗଷ୍ଟ 5ରୁ ଖୋଲିବ ଯୋଗ କେନ୍ଦ୍ର ଓ ଜିମ୍। ଦୋକାନ ବଜାର ଖୋଲିବ। ଅର୍ଥନୈତିକ କାର୍ଯ୍ୟକଳାପ ଚାଲିବ। ଇ କମର୍ସ ଜାରି ରହିବ। ସ୍କୁଲ କଲେଜ ବନ୍ଦ, ମାତ୍ର ପରୀକ୍ଷା ହେବ ଓ ଖାତା ଦେଖା ଚାଲିବ। ରାଜ୍ୟ ଭିତରେ ଓ ରାଜ୍ୟ ରାଜ୍ୟ ଭିତରେ ଯାତାୟାତ ଚାଲିବ। ଅଗଷ୍ଟ 31 ପର୍ଯ୍ୟନ୍ତ ଧାର୍ମିକ ଅନୁଷ୍ଠାନ, ସିନେମା ହଲ୍, ସୁଇମିଂ ପୁଲ୍ ବନ୍ଦ। ଅଗଷ୍ଟ 31 ଯାଏଁ ବନ୍ଦ ରହିବ ସ୍କୁଲ, କଲେଜ, ଧାର୍ମିକ, ସାମାଜିକ ଓ ସାଂସ୍କୃତିକ, ରାଜନୈତିକ ସମାବେଶ ବନ୍ଦ। ପୂର୍ବଭଳି ଜାରି ରହିବ ନାଇଟ୍ କର୍ଫ୍ୟୁ। ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ବନ୍ଦ ରହିବ ଦୋକାନ ଓ କାର୍ଯ୍ୟାଳୟ। କଣ୍ଟେନମେଣ୍ଟ ଜୋନ୍ରେ ପୂର୍ବଭଳି କଟକଣା ଜାରି ରହିବ। ନମ୍ବର 2, ସାବଧାନ, ମାସ୍କ ନ ପିନ୍ଧିଲେ ଦେବେ 5000 ଯାଏଁ ଫାଇନ୍। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଶୁକ୍ରବାର ସରକାର ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ କହିଛନ୍ତି, ଲୋକଙ୍କ ଜୀବନ ରକ୍ଷା କରିବା ଆମର ଲକ୍ଷ୍ୟ। ଆମର ମୃତ୍ୟୁହାର ସାରା ଭାରତରେ ସର୍ବନିମ୍ନ, ଆରୋଗ୍ୟ ହାର ବେଶୀ। ସେ ଆହୁରି କହିଛନ୍ତି, ମାସ୍କ ଠିକ୍ ଭାବେ ନ ପିନ୍ଧିଲେ ପ୍ରଥମ ଦୁଇଟି ଭୁଲ ପାଇଁ ଜଣେ ବ୍ୟକ୍ତିଙ୍କୁ 1000 ଲେଖାଏଁ ଫାଇନ୍ ଦେବାକୁ ପଡ଼ିବ। ଏହାପରେ ନିୟମ ଉଲ୍ଲଂଘନ କଲେ 5000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ବାହାଘର ଗାଇଡଲାଇନ୍ ନ ମାନିଲେ 10,000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ସେହିପରି ବାହାଘର ହେଉଥିବା ମଣ୍ଡପକୁ ସିଲ୍ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ସେହିପରି ଯେଉଁ ଦୋକାନୀ ସାମାଜିକ ଦୂରତ୍ୱ ନିୟମ ଉଲ୍ଲଂଘନ କରିବେ, ତାଙ୍କୁ 10,000 ଟଙ୍କା ଫାଇନ୍ ଦେବାକୁ ହେବ। ଯଦି ଏହି ନିୟମକୁ ସେ ବାରମ୍ବାର ଉଲ୍ଲଂଘନ କରନ୍ତି, ତେବେ ମୋଟା ଅଙ୍କର ଫାଇନ୍ ଆଦାୟ ସହ ପ୍ରଥମେ ଏକ ସପ୍ତାହ ପାଇଁ, ପରେ ଏକ ମାସ ପାଇଁ ଦୋକାନକୁ ସିଲ୍ କରାଯିବ। ନମ୍ବର 3, ଅଗଷ୍ଟରେ ସବୁ ଶନିବାର ସରକାରୀ ଅଫିସ ବନ୍ଦ। ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟର ସରକାରୀ ଅଫିସ ଓ କର୍ମଚାରୀଙ୍କ ପାଇଁ ଅଗଷ୍ଟ ମାସ ନିମନ୍ତେ କାଲି ଏକ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଜାରି କରିଛନ୍ତି। ଅଗଷ୍ଟ ମାସର ପ୍ରତ୍ୟେକ ଶନିବାର ରାଜ୍ୟ ସରକାରଙ୍କ ସମସ୍ତ ଅଫିସ ବନ୍ଦ ରହିବ। ଏହା ସହିତ 50% କର୍ମଚାରୀଙ୍କୁ ନେଇ ଅଫିସ ଚଳାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜାରି ନିର୍ଦ୍ଦେଶ ଅନୁସାରେ ଅଗଷ୍ଟ ମାସରେ ସମସ୍ତ ବିଭାଗ ଓ ଅଧସ୍ତନ ଦପ୍ତରରେ ପ୍ରଥମ ଶ୍ରେଣୀ ଅଧିକାରୀଙ୍କୁ ମିଶାଇ ସର୍ବାଧିକ 50% କର୍ମଚାରୀଙ୍କୁ ନେଇ ଅଫିସ କାର୍ଯ୍ୟ କରିବାକୁ କୁହାଯାଇଛି। ସରକାରୀ କାର୍ଯ୍ୟ ଯେଭଳି ପ୍ରଭାବିତ ନ ହେବ, ତାହା ସୁନିଶ୍ଚିତ କରିବାକୁ କୁହାଯାଇଛି। ସମସ୍ତ ବିଭାଗ ଓ ବିଭାଗୀୟ ମୁଖ୍ୟ ଦପ୍ତରର କେଉଁ କର୍ମଚାରୀ ଅଫିସରେ ରୋଷ୍ଟର ଡ୍ୟୁଟି କରିବେ, ତାହା ସମ୍ପୃକ୍ତ ଦପ୍ତରର ମୁଖ୍ୟ ନିର୍ଦ୍ଧାରଣ କରିବେ। ତେବେ ଜରୁରୀ ସେବା ପ୍ରଦାନ କରୁଥିବା କାର୍ଯ୍ୟାଳୟ ଯଥା ଏସ୍ଆର୍ସି ଓ ଓସଡମା ଦପ୍ତର, ପୋଲିସ, ଅଗ୍ନିଶମ ସେବା, ସ୍ୱାସ୍ଥ୍ୟ ସେବା, ମ୍ୟୁନିସିପାଲ ସେବା ଆଦି ଯୋଗାଉଥିବା ଅଫିସଗୁଡ଼ିକ ପୂର୍ଣ୍ଣ କର୍ମଚାରୀ ସହ କାର୍ଯ୍ୟ କରିବ। ନମ୍ବର 4, ରାଜ୍ୟରେ 1499 ଜଣ ପଜିଟିଭ୍ ଚିହ୍ନଟ, ସୁସ୍ଥ ହେଲେ 772 ଆକ୍ରାନ୍ତ। ରାଜ୍ୟରେ କାଲି 1499 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାଫଳରେ ଏବେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 31,877କୁ ବୃଦ୍ଧି ପାଇଛି। ଏମାନଙ୍କ ଭିତରୁ 585 ଜଣ ସ୍ଥାନୀୟ ସଂକ୍ରମିତ ଥିବାବେଳେ ଅବଶିଷ୍ଟ 914 ଜଣ ସଙ୍ଗରୋଧ କେନ୍ଦ୍ରର ବୋଲି ଜଣାଯାଇଛି। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 368 ଜଣ, ଅନୁଗୁଳ ଜିଲ୍ଲାରୁ 25, ବାଲେଶ୍ୱରରୁ 37, ବରଗଡ଼ରୁ 10, ଭଦ୍ରକରୁ 1, ବଲାଙ୍ଗୀରରୁ 19, କଟକରୁ 28, ଦେବଗଡ଼ରୁ 2, ଢେଙ୍କାନାଳରୁ 92, ଗଜପତିରୁ 97, ଜଗତସିଂହପୁରରୁ 15, ଯାଜପୁରରୁ 19, ଝାରସୁଗୁଡ଼ାରୁ 7, କଳାହାଣ୍ଡିରୁ 44, କନ୍ଧମାଳରୁ 50, କେନ୍ଦ୍ରାପଡ଼ାରୁ 14, କେନ୍ଦୁଝରରୁ 16, ଖୋର୍ଦ୍ଧାରୁ 214, କୋରାପୁଟରୁ 81, ମାଲକାନଗିରିରୁ 26, ମୟୂରଭଞ୍ଜରୁ 13, ନୟାଗଡ଼ରୁ 67, ନୂଆପଡ଼ାରୁ 9, ନବରଙ୍ଗପୁରରୁ 33, ପୁରୀରୁ 36, ରାୟଗଡ଼ାରୁ 40, ସୁବର୍ଣ୍ଣପୁରରୁ 5, ସମ୍ବଲପୁରରୁ 56 ଓ ସୁନ୍ଦରଗଡ଼ ଜିଲ୍ଲାରୁ 75 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କାଲି ରାଜ୍ୟରୁ 772 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ନୂଆ ସୁସ୍ଥଙ୍କୁ ମିଶାଇଲେ ରାଜ୍ୟରେ ଏଯାବତ୍ 20,517 ଜଣ ସୁସ୍ଥ ହୋଇଛନ୍ତି। ନମ୍ବର 5, ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ଅନ୍ତର୍ଜାତୀୟ ଯାତ୍ରୀବାହୀ ବିମାନ ସେବା। କୋଭିଡ-19 ସଙ୍କଟ କାରଣରୁ ଅଗଷ୍ଟ 31 ତାରିଖ ଯାଏଁ ଅନ୍ତର୍ଜାତୀୟ ବ୍ୟବସାୟିକ ଯାତ୍ରୀବାହୀ ବିମାନ ଚଳାଚଳ ବନ୍ଦ ରହିବ ବୋଲି ଶୁକ୍ରବାର ଦିନ Directorate General of Civil Aviation ଘୋଷଣା କରିଛି। ଏ ସଂକ୍ରାନ୍ତରେ ଜାରି ହୋଇଥିବା ଏକ ସାର୍କୁଲାରରେ ଡିଜିସିଏ କହିଛି ଯେ ଅନ୍ତର୍ଜାତୀୟ ପଣ୍ୟବାହୀ ବିମାନ ଚଳାଚଳ ଏବଂ ସ୍ୱତନ୍ତ୍ର ଅନୁମୋଦନ ପାଇଥିବା ବିମାନ ଚଳାଚଳ ପାଇଁ ଏହି କଟକଣା ଲାଗୁ ହେବ ନାହିଁ। ପାଣିପାଗ ସୂଚନା, ଅଗଷ୍ଟ 3ରୁ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ଆସନ୍ତା ସପ୍ତାହରେ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ସୃଷ୍ଟି ହୋଇଛି। ମୌସୁମୀ ଉତ୍ତର ଦିଗରୁ ଦକ୍ଷିଣ ଦିଗକୁ ମୁହାଁଇବା ପାଇଁ ପରିବେଶ ଅନୁକୂଳ ହୋଇଥିବାରୁ ପାଣିପାଗରେ ପରିବର୍ତ୍ତନ ଆସିବାର ସମ୍ଭାବନା ଥିବା ଶିକ୍ଷା ଅନୁସନ୍ଧାନ ୟୁନିଭର୍ସିଟି ପରିଚାଳିତ ପରିବେଶ ଓ ଜଳବାୟୁ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି।
ଅଗଷ୍ଟ 3 ସୁଦ୍ଧା ଏହି ଲଘୁଚାପ ଉତ୍ତର ପୂର୍ବ ବଙ୍ଗୋପସାଗର ଏବଂ ଏହାର ସଂଲଗ୍ନ ଅଞ୍ଚଳରେ ଘନୀଭୂତ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଅଗଷ୍ଟ 3ରୁ ଉପକୂଳ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବାର ସମ୍ଭାବନା ଥିବାବେଳେ ଅଗଷ୍ଟ 4 ଏବଂ 5 ସୁଦ୍ଧା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଅଗଷ୍ଟ 4ରୁ 6 ମଧ୍ୟରେ କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ଼, ଗଞ୍ଜାମ, କନ୍ଧମାଳ, ବଲାଙ୍ଗୀର, ଢେଙ୍କାନାଳ, ଅନୁଗୁଳ, ସୋନପୁର, ବୌଦ୍ଧ, ନୂଆପଡ଼ା, ନବରଙ୍ଗପୁର, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, କଳାହାଣ୍ଡି ପ୍ରଭୃତି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଡକ୍ଟର ସାହୁ କହିଛନ୍ତି। BS4 ଯାନ ପଞ୍ଜୀକରଣ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ BS4 ଯାନ ପଞ୍ଜୀକରଣ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ଅରୁଣ ମିଶ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ ଶୁକ୍ରବାର ଦିନ ଏହି ନିର୍ଦ୍ଦେଶ ଦେଇଛନ୍ତି। ମାର୍ଚ୍ଚ 31 ପରେ ଦେଶରେ ଲକଡାଉନ ଚାଲିଥିଲେ ମଧ୍ୟ BS4 ଯାନ ବିକ୍ରି ହେବାକୁ ନେଇ ସୁପ୍ରିମକୋର୍ଟ ଅସନ୍ତୋଷ ପ୍ରକଟ କରିଛନ୍ତି। ଏହି ସମୟରେ ହୋଇଥିବା ଗାଡ଼ି ବିକ୍ରି ସମ୍ପର୍କରେ ତଥ୍ୟ ଦାଖଲ କରିବାକୁ ଭାରତୀୟ ଅଟୋମୋବାଇଲ ଡିଲର ସଂଘକୁ ନିର୍ଦ୍ଦେଶ ଦେଇଛନ୍ତି। ଆଇନ ଅମାନ୍ୟ କରିଥିବାରୁ ଦୋଷୀଙ୍କ ବିରୁଦ୍ଧରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୋର୍ଟ କହିଛନ୍ତି। ଲକଡାଉନ ବେଳେ BS4 ଯାନ ବିକ୍ରି ହୋଇନଥିବାରୁ ଲକଡାଉନ ଖୋଲିବାର 10 ଦିନ ପର୍ଯ୍ୟନ୍ତ ଦିଲ୍ଲୀ ଏନ୍ଆରସିକୁ ଛାଡ଼ି ଅନ୍ୟ ଅଞ୍ଚଳରେ ଏସବୁ ଗାଡ଼ି ବିକ୍ରି ପାଇଁ ଗତ ମାର୍ଚ୍ଚ ମାସରେ ସୁପ୍ରିମକୋର୍ଟ ଅନୁମତି ଦେଇଥିଲେ। କିନ୍ତୁ ଗତ ଜୁଲାଇ 8 ତାରିଖରେ କୋର୍ଟ ଏହି ଆଦେଶକୁ ପ୍ରତ୍ୟାହାର କରିନେଇଥିଲେ। ମାମଲାରେ ପରବର୍ତ୍ତୀ ଶୁଣାଣି ଅଗଷ୍ଟ 13ରେ ହେବ। ନମ୍ବର 7, ଆଇନଜୀବୀଙ୍କୁ ମିଳିବ 5000 ସହାୟତା। ମହାମାରୀ ଯୋଗୁଁ ପ୍ରଭାବିତ ହୋଇଥିବା ଆଇନଜୀବୀଙ୍କୁ 5000 ଟଙ୍କା ଲେଖାଏଁ ସହାୟତା ଦିଆଯିବ। ଏନେଇ ବୁଧବାର ଜରୁରୀକାଳୀନ ଆର୍ଥିକ ସହାୟତା କମିଟି ପ୍ରସ୍ତାବ ରଖିଥିଲା। ଗୁରୁବାର ଏହାକୁ ଆଡଭୋକେଟ୍ ୱେଲଫେୟାର ଟ୍ରଷ୍ଟ ବୈଠକରେ ମୋହର ଲାଗିଛି। ଏହାକୁ ଚୂଡ଼ାନ୍ତ ଅନୁମୋଦନ ପାଇଁ ରାଜ୍ୟ ସରକାରଙ୍କ ପାଖକୁ ପଠାଯିବ। ମୋଟ 14,600 ଆବେଦନ ମଧ୍ୟରୁ ଯାଞ୍ଚ ପରେ 12,185ଟି ବୈଧ ରହିଛି। ଏମାନଙ୍କୁ ସହାୟତା ପାଇଁ 6 କୋଟି 9 ଲକ୍ଷ 25 ହଜାର ଟଙ୍କା ଆବଶ୍ୟକ। କିନ୍ତୁ ଓଡ଼ିଶା ରାଜ୍ୟ ଆଇନଜୀବୀ ପରିଷଦର ଆଡଭୋକେଟ୍ ୱେଲଫେୟାର କର୍ପସ୍ ଫଣ୍ଡରୁ 30,78,000 ଟଙ୍କା ମିଳିଛି। ଆହୁରି 5 କୋଟି 79 ଲକ୍ଷ 25 ହଜାର ଟଙ୍କାର ଆବଶ୍ୟକତା ରହିଛି। ଏଣୁ ଟ୍ରଷ୍ଟରେ ଥିବା ଅର୍ଥକୁ କର୍ପସ୍ ଫଣ୍ଡକୁ ସ୍ଥାନାନ୍ତର କରାଯିବ। ଏଥିପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବା ପାଇଁ ବୈଠକରେ ନିଷ୍ପତ୍ତି ହୋଇଛି। ନମ୍ବର 8, ରାଜ୍ୟରେ ମୌସୁମୀ ଉଭାନ, ବର୍ତ୍ତମାନ ସୁଦ୍ଧା 14% ନିଅଣ୍ଟିଆ ବର୍ଷା। ରାଜ୍ୟରେ ମୌସୁମୀ ଉଭାନ ହୋଇଯାଇଥିବାରୁ ନିଅଣ୍ଟିଆ ବର୍ଷା ସ୍ଥିତି ଲାଗି ରହିଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟର 13ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ବିଶେଷ କରି ଉପକୂଳ ଜିଲ୍ଲାଗୁଡ଼ିକରେ ସାଂଘାତିକ ସ୍ଥିତି ସୃଷ୍ଟି ହୋଇଥିବା ବେଳେ ରାଜ୍ୟରେ ଜୁଲାଇ 30 ସୁଦ୍ଧା 14% ନିଅଣ୍ଟିଆ ବର୍ଷା ହୋଇଯାଇଛି। ଆଗକୁ ବି ଏହି ସ୍ଥିତି ଲାଗି ରହିବ ଓ ଅଗଷ୍ଟ 5 ସୁଦ୍ଧା ରାଜ୍ୟରେ 20%ରୁ ଅଧିକ ନିଅଣ୍ଟିଆ ବର୍ଷା ହୋଇଯାଇଥିବା ବୋଲି ପାଣିପାଗ ବିଶେଷଜ୍ଞମାନେ ମତ ରଖିଛନ୍ତି। ଆଜି ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା ହେବ ବୋଲି କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ନମ୍ବର 9, ଅଗଷ୍ଟରେ ଚାରି ଜିଲ୍ଲା ସମେତ ରାଉରକେଲା ସହର ସପ୍ତାହାନ୍ତ ସଟ୍ଡାଉନ୍। ଅଗଷ୍ଟ ମାସ ଲାଗି ଗାଇଡଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର। ଅଗଷ୍ଟ 31 ପର୍ଯ୍ୟନ୍ତ ପୁରା ରାଜ୍ୟରେ ରାତି 9ଟାରୁ ସକାଳ 5ଟା ଯାଏଁ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। ତେବେ ଏହି ସମୟରେ ପୂର୍ବଭଳି ଅତ୍ୟାବଶ୍ୟକ ସେବା ଓ ଏଥିସହିତ ଜଡ଼ିତ କାର୍ଯ୍ୟଧାରା ଜାରି ରହିବ। ଗଞ୍ଜାମ, କଟକ, ଖୋର୍ଦ୍ଧା, ଗଜପତି ଜିଲ୍ଲା ଏବଂ ରାଉରକେଲା ମହାନଗର ନିଗମରେ ସାପ୍ତାହିକ ସଟ୍ଡାଉନ୍ ଲାଗୁ କରାଯାଇଛି। ଶନିବାର ଓ ରବିବାର ଏହି ଚାରି ଜିଲ୍ଲା ଓ ଗୋଟିଏ ମହାନଗର ନିଗମ ଅଞ୍ଚଳ ସଟ୍ଡାଉନ୍ ହେବ। ପୂର୍ବରୁ ଗଞ୍ଜାମ, କଟକ, ଖୋର୍ଦ୍ଧା ଓ ଯାଜପୁର ଏବଂ ରାଉରକେଲା ସହରରେ ଜାରି ହୋଇଥିବା ଲକଡାଉନକୁ ଉଠାଇ ନେଇଛନ୍ତି ସରକାର। ଏଠାରେ କେବଳ ଆସନ୍ତା ଶନିବାର, ରବିବାର ଦିନ 1 ଯାଏଁ ସମସ୍ତ ଦୋକାନ ବଜାର ଖୋଲା ରହିବ। ତାପରେ ନିୟମ ଅନୁସାରେ ସଟ୍ଡାଉନ୍ ଗାଇଡଲାଇନ୍ ଲାଗୁ ହେବ। ଏଥିସହିତ ଆସନ୍ତା ଅଗଷ୍ଟ 15, 16, 22, 23, 29, 30ରେ ସମ୍ପୂର୍ଣ୍ଣ ସଟ୍ଡାଉନ୍ ରହିବ। ନମ୍ବର 10, ପୁଣି 8 ଜଣ ସଂକ୍ରମିତଙ୍କ ମୃତ୍ୟୁ। ରାଜ୍ୟରେ ମୃତକଙ୍କ ସଂଖ୍ୟା 177କୁ ବୃଦ୍ଧି। କାଲି ରାଜ୍ୟରେ ମହାମାରୀରେ ଆଉ 8 ଜଣଙ୍କର ମୃତ୍ୟୁ ଘଟିଛି। ଏହାଫଳରେ ରାଜ୍ୟରେ ମହାମାରୀଜନିତ ମୃତ୍ୟୁ ସଂଖ୍ୟା 177କୁ ବୃଦ୍ଧି ପାଇଛି। ଗଞ୍ଜାମରୁ ସର୍ବାଧିକ 4 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ନୟାଗଡ଼, ସୁନ୍ଦରଗଡ଼, ଖୋର୍ଦ୍ଧା ଏବଂ ଗଜପତିରୁ ଜଣେ ଲେଖାଏଁ ସଂକ୍ରମିତଙ୍କର ମୃତ୍ୟୁ ହୋଇଛି। ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ଏହି 8 ଜଣ କୋଭିଡ ପଜିଟିଭ ରୋଗୀଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ନମ୍ବର 11, ମିଛ ପ୍ରଚାରରେ ସୀମା ଟପୁଛନ୍ତି ରାଜ୍ୟ ବିଜେପି ନେତା, କହିଲା ବିଜେଡି। ମିଛ ଖବର ପ୍ରଚାର କରିବାରେ ରାଜ୍ୟ ବିଜେପି ନେତାମାନେ ଏବେ ସବୁ ସୀମା ଟପିଗଲେଣି। ବିଜେପି ନେତା ଭୃଗୁ ବକ୍ସିପାତ୍ରଙ୍କ ସାମ୍ବାଦିକ ସମ୍ମିଳନୀର ଜବାବ ଦେଇ ଏହା କହିଛନ୍ତି ବିଜେଡି ମୁଖପାତ୍ର ଡକ୍ଟର ସସ୍ମିତ ପାତ୍ର। ଡକ୍ଟର ପାତ୍ର କହିଛନ୍ତି ଯେ ଗତ 3-4 ମାସ ଧରି ଆଶା, ଅଙ୍ଗନବାଡ଼ି କର୍ମୀ, ନର୍ସ, ସ୍ୱାସ୍ଥ୍ୟକର୍ମୀ, ପୋଲିସ ଓ ସରକାରୀ କର୍ମଚାରୀ ମହାମାରୀ କବଳରୁ ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ ଦିନରାତି କାର୍ଯ୍ୟ କରୁଛନ୍ତି। ସେମାନଙ୍କ ପାଇଁ ଆହା ପଦେ କହିବା ବଦଳରେ ବିଜେପି ନେତା ସାମ୍ବାଦିକ ସମ୍ମିଳନୀ ଜରିଆରେ ସେମାନଙ୍କ କାର୍ଯ୍ୟକୁ ତାତ୍ସଲ୍ୟ କରିଛନ୍ତି। ମହାମାରୀ ବିରୁଦ୍ଧରେ ଲଢ଼େଇ ପାଇଁ ଗଞ୍ଜାମକୁ ଡେପୁଟେସନରେ ଯାଉଥିବା ଡାକ୍ତରମାନଙ୍କୁ ବିରୋଧ କରାଯାଉଛି। ଏଥିରୁ ସ୍ପଷ୍ଟ ହେଉଛି ଯେ ଗଞ୍ଜାମ ଜିଲ୍ଲାରେ ମହାମାରୀ ନିୟନ୍ତ୍ରଣ ଲାଗି ଅଧିକ ଡାକ୍ତର ନିଯୁକ୍ତି ହେବା ସେମାନେ ଚାହାନ୍ତି ନାହିଁ।
ନମ୍ବର 12, ରେଳ ଷ୍ଟେସନ ଉନ୍ନତିକରଣ ଆଡୁଆ ତୁଟିଲା, ଆଇକନିକ୍ ବିଲ୍ଡିଂ ପାଇଁ ଅନୁମତି। ଭୁବନେଶ୍ୱର ରେଳ ଷ୍ଟେସନ ଉନ୍ନତିକରଣ ନେଇ ଥିବା ସବୁ ଆଡୁଆ ତୁଟିଛି। ଷ୍ଟେସନରେ ବିଡିଏ ପକ୍ଷରୁ ହେବାକୁ ଥିବା 80 ମିଟର ଉଚ୍ଚର ଆଇକନିକ୍ ବିଲ୍ଡିଂ ପାଇଁ ଭାରତୀୟ ବିମାନବନ୍ଦର କର୍ତ୍ତୃପକ୍ଷ ଅନୁମତି ଦେଇଛନ୍ତି। ଏବେ ଜମି ଅଧିଗ୍ରହଣ ସହ ସମସ୍ତ ଆନୁଷଙ୍ଗିକ ଉଚ୍ଛେଦ ଶେଷ ହୋଇଥିବା ବେଳେ ଉନ୍ନତିକରଣ ପାଇଁ ରାଜ୍ୟ ସରକାର ଓ ରେଳ ମନ୍ତ୍ରଣାଳୟ ମଧ୍ୟରେ ବି ଏମ୍ଓୟୁ ହୋଇଛି। ତେଣୁ ଖୁବ୍ ଶୀଘ୍ର ବିଡିଏ ଏହି ପ୍ରକଳ୍ପ ନେଇ ଟେଣ୍ଡର ଆହ୍ୱାନ କରିବ ବୋଲି ଜଣାପଡ଼ିଛି। ରେଳ ଷ୍ଟେସନ ଉନ୍ନତିକରଣ ନେଇ ସେପ୍ଟେମ୍ବର 19, 2019ରେ ଏନେଇ ଏମ୍ଓୟୁ ସ୍ୱାକ୍ଷର ହୋଇଥିଲା। ହେଲେ ରେଳ ଷ୍ଟେସନରେ ନିର୍ମାଣ ହେବାକୁ ଥିବା ଭୁବନେଶ୍ୱର ଟାଉନ୍ ସେଣ୍ଟର ବିଲ୍ଡିଂ ବା ଆଇକନିକ୍ ବିଲ୍ଡିଂ ନିର୍ମାଣ ନେଇ ଡିଜାଇନ୍ ଚୂଡ଼ାନ୍ତ ହୋଇପାରିନଥିବାରୁ ଟେଣ୍ଡର ଆହ୍ୱାନ ହୋଇପାରିନଥିଲା। ନମ୍ବର 13, ଆଲକୋହଲ ମିଶ୍ରିତ ହ୍ୟାଣ୍ଡ ସାନିଟାଇଜର ପିଇ ଆନ୍ଧ୍ରପ୍ରଦେଶରେ 9 ଜଣଙ୍କ ମୃତ୍ୟୁ। ଗତ 2 ଦିନ ମଧ୍ୟରେ ଆନ୍ଧ୍ରପ୍ରଦେଶର ପ୍ରକାଶମ ଜିଲ୍ଲାରେ ଆଲକୋହଲ ଭିତ୍ତିକ ହ୍ୟାଣ୍ଡ ସାନିଟାଇଜର ପିଇ ଅତିକମରେ 9 ଜଣଙ୍କର ମୃତ୍ୟୁ ଘଟିଛି। ଏନେଇ ସୂଚନା ଦେଇଛି ପୁଲିସ। କୁରିଚେଡୁ ସହରରେ ଏହି ଦୁଃଖଦ ଘଟଣା ଘଟିଛି। ବୁଧବାର ବିଳମ୍ବିତ ରାତିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଗୁରୁବାର ରାତିରେ ଅନ୍ୟ 2 ଜଣ ଏବଂ ଶୁକ୍ରବାର ସକାଳେ ଅନ୍ୟ 6 ଜଣଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରୁ 3 ଜଣ ଭିକାରୀ ଏବଂ ଅବଶିଷ୍ଟ ଲୋକ ହେଉଛନ୍ତି ସ୍ଥାନୀୟ ବସ୍ତି ବାସିନ୍ଦା। ମୋଟାମୋଟି ଭାବେ ଗତ 2 ଦିନ ମଧ୍ୟରେ 20 ଜଣ ଲୋକ ସାନିଟାଇଜର ପିଇଥିଲେ ଏବଂ ସେମାନଙ୍କ ମଧ୍ୟରୁ 9 ଜଣଙ୍କର ମୃତ୍ୟୁ ଘଟିଛି। କୋଭିଡ-19ର ପ୍ରସାରକୁ ରୋକିବା ପାଇଁ କୁରିଚେଡୁ ଲକଡାଉନ ଥିବାରୁ ମଦ ମିଳିବା ସମ୍ଭବ ନଥିଲା, ଯାହା ପାଇଁ ଲୋକମାନେ ଆଲକୋହଲ ଭିତ୍ତିକ ହ୍ୟାଣ୍ଡ ସାନିଟାଇଜର ପିଇଥିଲେ। ନମ୍ବର 14, ରାଉରକେଲା ଆଇଜିଏଚ୍ରେ ପ୍ଲାଜମା ବ୍ୟାଙ୍କ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ପ୍ଲାଜମା ଥେରାପି ଗୁରୁତର ମହାମାରୀ ଆକ୍ରାନ୍ତଙ୍କୁ ସୁସ୍ଥ କରିବାରେ ସଫଳ ହୋଇଛି। ପ୍ଲାଜମା ଥେରାପିର ପ୍ରୟୋଗ ପରେ 8 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ରାଉରକେଲା ସ୍ଥିତ ଇସ୍ପାତ ଜେନେରାଲ ହସ୍ପିଟାଲରେ ପ୍ଲାଜମା ବ୍ୟାଙ୍କ ଲୋକାର୍ପଣ କାର୍ଯ୍ୟକ୍ରମ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହା କହିଛନ୍ତି। ଭିଡିଓ କନଫରେନ୍ସ ଜରିଆରେ ଆଇଜିଏଚ୍ରେ ପ୍ଲାଜମା ବ୍ୟାଙ୍କ ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ଲାଜମା ବ୍ୟାଙ୍କକୁ ଏକ ଆନ୍ଦୋଳନରେ ପରିଣତ କରାଯିବ। ଏଥିପାଇଁ ରାଜ୍ୟ ମନ୍ତ୍ରୀମାନଙ୍କୁ ବିଭିନ୍ନ ଜିଲ୍ଲାର ଦାୟିତ୍ୱ ନ୍ୟସ୍ତ କରାଯାଇଛି। ମହାମାରୀରୁ ସୁସ୍ଥ ବ୍ୟକ୍ତିଙ୍କୁ ପ୍ଲାଜମା ଦାନ ପାଇଁ ପ୍ରୋତ୍ସାହିତ କରାଯିବ। ସୂଚନାଯୋଗ୍ୟ, ପୂର୍ବରୁ କଟକର ଏସ୍ସିବିରେ ଓ ଭୁବନେଶ୍ୱର ସ୍ଥିତ କ୍ୟାପିଟାଲ ହସ୍ପିଟାଲରେ ପ୍ଲାଜମା ବ୍ୟାଙ୍କ କାର୍ଯ୍ୟକାରୀ କରାଯାଇଛି। ନମ୍ବର 15, ପୁଣି ରେକର୍ଡ ଭାଙ୍ଗିଲା ମହାମାରୀ। 24 ଘଣ୍ଟାରେ 55,078 ଜଣ ଆକ୍ରାନ୍ତ ଚିହ୍ନଟ। ହୁ ହୁ ହୋଇ ବଢ଼ିଛି ଆକ୍ରାନ୍ତଙ୍କ ସଂଖ୍ୟା। ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଏହା ଲୋକଙ୍କର ଚିନ୍ତା ବଢ଼ାଇ ଦେଇଛି। 24 ଘଣ୍ଟାରେ ସର୍ବାଧିକ 55,078 ଜଣ ଆକ୍ରାନ୍ତ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 10,57,805 ଜଣ ସୁସ୍ଥ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଯାତ୍ରା କରିଛନ୍ତି। ବାକି 35,747 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। 24 ଘଣ୍ଟା ମଧ୍ୟରେ ଜଣାପଡ଼ିଥିବା 55,078 ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 5,45,318 ରହିଛି। 24 ଘଣ୍ଟାରେ 779 ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ନମ୍ବର 16, 2 ଦିନ ଲାଗି ଭଦ୍ରକ ଜିଲ୍ଲାକୁ ସମ୍ପୂର୍ଣ୍ଣ ସଟ୍ଡାଉନ୍ ଘୋଷଣା କଲେ ଜିଲ୍ଲାପାଳ। ଭଦ୍ରକ ଜିଲ୍ଲାରେ ଦିନକୁ ଦିନ ସଂକ୍ରମଣ ବଢ଼ୁଥିବା ଏବଂ ଭଦ୍ରକ ସହରରେ ସ୍ଥାନୀୟ ସଂକ୍ରମଣ ଯେପରି ବୃଦ୍ଧି ନ ପାଏ, ତାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଅଗଷ୍ଟ 1 ଓ 2 ତାରିଖକୁ 2 ଦିନ ଲାଗି ଭଦ୍ରକ ଜିଲ୍ଲାକୁ ସମ୍ପୂର୍ଣ୍ଣ ସଟ୍ଡାଉନ୍ ଘୋଷଣା କରାଯାଇଛି। ଏନେଇ ଜିଲ୍ଲାପାଳ ଜ୍ଞାନ ଦାସ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ପ୍ରାପ୍ତ ସୂଚନା ଅନୁଯାୟୀ, ଅଗଷ୍ଟ 1 ଓ 2 ତାରିଖରେ କେବଳ ଅତ୍ୟାବଶ୍ୟକୀୟ ଦୋକାନ ଏହି ସମୟରେ ଭଦ୍ରକ ଜିଲ୍ଲାରେ ଖୋଲା ରହିବ। ଯଥେଷ୍ଟ ଆବଶ୍ୟକତା ନଥିଲେ ଘରୁ ନ ବାହାରିବାକୁ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। ଏହି ସମୟରେ ଭଦ୍ରକ ଜିଲ୍ଲାରେ ସମସ୍ତ ସରକାରୀ ଓ ଅନ୍ୟ ସଂସ୍ଥା ବନ୍ଦ ରହିବ। କେବଳ ଜରୁରୀକାଳୀନ ସେବାକୁ ଏଥିରୁ ବାଦ୍ ଦିଆଯାଇଛି। ନମ୍ବର 17, କୋରାପୁଟ ଜିଲ୍ଲାରେ 2 ଦିନ ପାଇଁ ସଟ୍ଡାଉନ୍ ଘୋଷଣା। କୋରାପୁଟ ଜିଲ୍ଲାରେ ସଂକ୍ରମଣ ବଢ଼ି ଚାଲିଥିବା ବେଳେ ଏହାକୁ ମୁକାବିଲା କରିବା ପାଇଁ ପ୍ରଶାସନ ପକ୍ଷରୁ ଗତକାଲିଠାରୁ 2 ଦିନ ପାଇଁ ସମଗ୍ର ଜିଲ୍ଲାରେ ସଟ୍ଡାଉନ୍ ଘୋଷଣା କରାଯାଇଛି। ଫଳରେ ଶୁକ୍ରବାର ଓ ଶନିବାର ସଟ୍ଡାଉନ୍ ରହିବ କୋରାପୁଟ। କେବଳ ମାତ୍ର ଜରୁରୀ ସେବାକୁ ବାଦ୍ ଦେଲେ ଆଉ ସବୁକିଛି ବନ୍ଦ ରହିବ। ଅନ୍ୟପକ୍ଷରେ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜର ଓପିଡିକୁ ମଧ୍ୟ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବନ୍ଦ କରିଦିଆଯାଇଛି। ମେଡିକାଲର ଷ୍ଟାଫ୍ ନର୍ସ ଓ ସୁରକ୍ଷାକର୍ମୀ ପଜିଟିଭ୍ ରୂପେ ଚିହ୍ନଟ ହେବା ପରେ ଏପରି ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। କେବଳ ମାତ୍ର ଜରୁରୀକାଳୀନ ବିଭାଗରେ ଗୁରୁତର ରୋଗୀଙ୍କୁ ଚିକିତ୍ସା କରାଯିବ। ତେବେ ମେଡିକାଲର ଜେନେରାଲ, ପେଡିଆଟ୍ରିକ୍ ଓ ଲେବର ରୁମ୍ ଖୋଲା ରହିବ ବୋଲି ମେଡିକାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୁହାଯାଇଛି। ନମ୍ବର 18, ଗଡ଼ିଲା କେନ୍ଦ୍ରାପଡ଼ା ହରିଦାସପୁର ରେଳପଥରେ ମାଲବାହୀ ଟ୍ରେନ୍। ହରିଦାସପୁର ପାରାଦୀପ ରେଳପଥରେ ପ୍ରଥମ ମାଲବାହୀ ଟ୍ରେନ୍ ଶୁକ୍ରବାର ଗଡ଼ିଛି। ହେଲେ ଏହି ଚଳାଚଳକୁ ବିରୋଧ କରାଯାଇଛି। ନୂଆଗାଁ ପ୍ଲାଟଫର୍ମରେ ଟ୍ରେନ୍ ଅଟକାଇ ଜନସାଧାରଣ କହିଛନ୍ତି ଯେ ପ୍ରଥମେ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ କରାଯାଉ। ଯାତ୍ରୀବାହୀ ଟ୍ରେନ୍ ନ ଚଲାଇଲେ ମାଲବାହୀ ଟ୍ରେନ୍ ଚାଲିପାରିବନି। ଖଣି ଖାଦାନପୂର୍ଣ୍ଣ ଯାଜପୁର ଓ ବନ୍ଦର ଜିଲ୍ଲା ଜଗତସିଂହପୁର ମଧ୍ୟରେ ଦାଦନ ଜିଲ୍ଲା କେନ୍ଦ୍ରାପଡ଼ାକୁ କାହିଁକି ଅଣଦେଖା କରୁଛନ୍ତି ସରକାର ବୋଲି ଆନ୍ଦୋଳନକାରୀମାନେ ଅଭିଯୋଗ କରିଛନ୍ତି। ନମ୍ବର 19, ଅଗଷ୍ଟ 9 ଯାଏଁ ବୌଦ୍ଧ ଜିଲ୍ଲାରେ ପୁଣି ସଟ୍ଡାଉନ୍।
ସଂକ୍ରମଣ ମାମଲା ବୃଦ୍ଧି ପାଉଥିବାରୁ ବୌଦ୍ଧ ଜିଲ୍ଲା ବ୍ୟାପୀ ପୁଣି ଦୁଇଟି ପର୍ଯ୍ୟାୟରେ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର। ଶୁକ୍ରବାର ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ମାର୍ଗଦର୍ଶିକା ଜାରି କରାଯାଇଛି। ଆସନ୍ତା ଅଗଷ୍ଟ 3 ତାରିଖ ସୋମବାରରୁ ଓ 6 ତାରିଖ ଗୁରୁବାର 4 ଦିନ ଧରି ଜିଲ୍ଲାବ୍ୟାପୀ ପ୍ରଥମ ସଟ୍ଡାଉନ୍ ଓ ଆସନ୍ତା 7 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟର ସଟ୍ଡାଉନ୍ କାର୍ଯ୍ୟକାରୀ କରାଯିବ। ପ୍ରଥମ ପର୍ଯ୍ୟାୟ ସଟ୍ଡାଉନ୍ ଆଂଶିକ ରହିବ। ଏହି ଅବଧିରେ ସକାଳ 7ଟା ସମୟରୁ ଦ୍ୱିପହର 2ଟା ଯାଏଁ ଅତ୍ୟାବଶ୍ୟକ ସାମଗ୍ରୀ ବ୍ୟବସାୟ, ତେଜରାତି, ମାଛ, ମାଂସ, ଅଣ୍ଡା, କ୍ଷୀର, କୃଷି ଉପକରଣ, ସାର, ଘର ନିର୍ମାଣ ସାମଗ୍ରୀ ଦୋକାନ ଖୋଲିପାରିବ ବୋଲି କୁହାଯାଇଛି। ସେହିପରି ଦ୍ୱିପହର 2ଟାରୁ ପରଦିନ ସକାଳ 7ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଜିଲ୍ଲା ସଟ୍ଡାଉନ୍ ରହିବ ବୋଲି ଜିଲ୍ଲାପାଳ ନିର୍ଦ୍ଦେଶ ଜାରି କରିଛନ୍ତି। ସେହିପରି ଆସନ୍ତା 7 ତାରିଖରୁ 9 ତାରିଖ ଯାଏଁ ହେବାକୁ ଥିବା ଦ୍ୱିତୀୟ ପର୍ଯ୍ୟାୟ ଅବଧିରେ 3 ଦିନ ଧରି ଜିଲ୍ଲା ସମ୍ପୂର୍ଣ୍ଣ ସଟ୍ଡାଉନ୍ ରଖିବାକୁ ଜିଲ୍ଲାପାଳ ଶ୍ରୀ ମିଶ୍ର ଘୋଷଣା କରିଛନ୍ତି। ନମ୍ବର 20, ଜିଏମ୍ଆର୍ କମାଣଙ୍ଗ ତାପଜ ବିଦ୍ୟୁତ୍ ପ୍ରକଳ୍ପ ଅଧିଗ୍ରହଣରୁ ଓହରିଲା ଜେଏସ୍ଡବ୍ଲ୍ୟୁ। ଓଡ଼ିଶାର ଢେଙ୍କାନାଳ ଜିଲ୍ଲାରେ ଥିବା ଜିଏମ୍ଆର୍ କମାଣଙ୍ଗ ତାପଜ ବିଦ୍ୟୁତ୍ ପ୍ରକଳ୍ପ ଅଧିଗ୍ରହଣ ଚୁକ୍ତିକୁ ବାତିଲ କରିଛି ଜେଏସ୍ଡବ୍ଲ୍ୟୁ ଏନର୍ଜି। ମହାମାରୀ ଯୋଗୁଁ ବଜାରରେ ଅନିଶ୍ଚିତତା ଲାଗି ରହିଥିବାରୁ ଏହି ଡିଲ୍ରୁ ଓହରିବାକୁ କମ୍ପାନୀ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଏହାପରେ କ୍ଷତିରେ ଚାଲୁଥିବା ଏହି ପ୍ଲାଣ୍ଟର ଭବିଷ୍ୟତ ଅନ୍ଧକାର ମଧ୍ୟକୁ ଠେଲି ହୋଇଯାଇଛି। ଢେଙ୍କାନାଳ ଜିଲ୍ଲାରେ ଥିବା 1050 ମେଗାୱାଟ୍ କ୍ଷମତା ସମ୍ପନ୍ନ ଜିଏମ୍ଆର୍ କମାଣଙ୍ଗ ତାପଜ ବିଦ୍ୟୁତ୍ ପ୍ରକଳ୍ପକୁ 5321 କୋଟି ଟଙ୍କା ବିନିମୟରେ ଅଧିଗ୍ରହଣ କରିବା ସମ୍ପର୍କରେ ଗତ ଫେବୃଆରୀ ମାସରେ ଜେଏସ୍ଡବ୍ଲ୍ୟୁ ଏନର୍ଜି ଘୋଷଣା କରିଥିଲା। ଏହି ଅଧିଗ୍ରହଣ ସମ୍ପୂର୍ଣ୍ଣ ହୋଇଥିଲେ ଜିଏମ୍ଆର୍ ନିଜର ଋଣ ହ୍ରାସ କରିପାରିଥାନ୍ତା ଓ ଜେଏସ୍ଡବ୍ଲ୍ୟୁ ମଧ୍ୟ ଓଡ଼ିଶାରେ ନିଜ ସ୍ଥିତିକୁ ସୁଦୃଢ଼ କରିପାରିଥାନ୍ତା। ନମ୍ବର 21, ଅତ୍ୟଧିକ ସାନିଟାଇଜର ବ୍ୟବହାର ବି ଶରୀର ପାଇଁ କ୍ଷତିକାରକ, କହିଲେ ବିଶେଷଜ୍ଞ। ମହାମାରୀ ସମୟରେ ଆଲକୋହଲ ଭିତ୍ତିକ ସାନିଟାଇଜର ଗୁଡ଼ିକ ଆମ ନିତିଦିନିଆ ଜୀବନର ଏକ ଅବିଚ୍ଛେଦ ଅଙ୍ଗ ପାଲଟିଯାଇଛି। ଲୋକମାନେ ଦିନକୁ ଅନେକ ଥର ସାନିଟାଇଜର ବ୍ୟବହାର କରୁଛନ୍ତି। ସାନିଟାଇଜରର ବ୍ୟବହାର ଦ୍ୱାରା ହାତରେ ଥିବା ପ୍ରାୟ 99% ବ୍ୟାକ୍ଟେରିଆ ନଷ୍ଟ ହୋଇଯାଆନ୍ତି। ଏଣୁ ଏହା ଆଜିକାଲି ଏକ ଉପଯୋଗୀ ସାମଗ୍ରୀରେ ପରିଣତ ହୋଇଛି। କିନ୍ତୁ ସାନିଟାଇଜରର ମଧ୍ୟ କେତେକ ପାର୍ଶ୍ୱ ପ୍ରତିକ୍ରିୟା ରହିଛି। ଗୁରୁଗ୍ରାମର ଡକ୍ଟର ନିହାଲ ଶାହ ଭୋରା କହିଛନ୍ତି ଯେ ସାନିଟାଇଜର ଆମ ହାତରେ ଥିବା 99% ବ୍ୟାକ୍ଟେରିଆ ନଷ୍ଟ କରିଦିଏ। କ୍ଷତିକାରକ ବ୍ୟାକ୍ଟେରିଆ ସହ ଉପକାରୀ ବ୍ୟାକ୍ଟେରିଆକୁ ମଧ୍ୟ ସାନିଟାଇଜର ନଷ୍ଟ କରିଦିଏ। ଏଣୁ ଏହାଦ୍ୱାରା ଆଲର୍ଜି, ଏକ୍ଜିମା ଆଦି ହୋଇପାରେ। ଅତ୍ୟଧିକ ସାନିଟାଇଜର ବ୍ୟବହାର ଦ୍ୱାରା ହାତ ଶୁଷ୍କ, ଲାଲ ପଡ଼ିଯିବା, ଜ୍ୱଳନ ଅନୁଭବ ହେବା ଆଦି ହୋଇପାରେ। ପୁଣି ଏହା ଶରୀରରେ ହରମୋନ ସମସ୍ୟା, ପେଟରେ ଯନ୍ତ୍ରଣା, ଆଖି ଜଳପୋଡ଼ା ହେବା, ଶରୀରର ରୋଗ ପ୍ରତିରୋଧକ କ୍ଷମତା ହ୍ରାସ ହୋଇପାରେ ବୋଲି ସେ କହିଛନ୍ତି। ନମ୍ବର 22, ଅଗଷ୍ଟ 15 ପର୍ଯ୍ୟନ୍ତ ଛଅ ହଟସ୍ପଟ୍ ସିଟିକୁ ବିମାନ ଚଳାଚଳ ବନ୍ଦ। କୋଭିଡ-19 ହଟସ୍ପଟ୍ ସିଟି ଘୋଷିତ ଛଅଟି ସହରରୁ କୋଲକାତାକୁ ବିମାନ ଚଳାଚଳ ଅଗଷ୍ଟ 15 ଯାଏଁ ବନ୍ଦ ରହିବ ବୋଲି ଗୁରୁବାର ଘୋଷଣା କରାଯାଇଛି। ଏହି ଛଅଟି ସହର ହେଉଛି ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, ନାଗପୁର, ଅହମ୍ମଦାବାଦ ଏବଂ ପୁଣେ। ରାଜ୍ୟ ସରକାରଙ୍କ ଅନୁରୋଧ କ୍ରମେ କେନ୍ଦ୍ର ବିମାନ ଚଳାଚଳ ମନ୍ତ୍ରଣାଳୟ ପକ୍ଷରୁ ପରବର୍ତ୍ତୀ ଲକଡାଉନ ଅର୍ଥାତ୍ 15 ତାରିଖ ମଧ୍ୟରେ ପଶ୍ଚିମବଙ୍ଗକୁ ଏହି ଛଅ ସହରରୁ ବିମାନ ଚଳାଚଳ ରଦ୍ଦ କରାଯାଇଛି। ପୂର୍ବରୁ ଚଳିତ ମାସ 6 ତାରିଖ ପର୍ଯ୍ୟନ୍ତ ଏହିସବୁ ସହରରୁ ବିମାନ ଚଳାଚଳ ବନ୍ଦ ରହିଥିଲା। ନମ୍ବର 23, ରାଜ୍ୟରେ ଅଗଷ୍ଟ ମାସରୁ ଦିନକୁ ହେବ 20,000 ଟେଷ୍ଟ, କହିଲେ ଆଇଏଲ୍ଏସ୍ ନିର୍ଦ୍ଦେଶକ। ରାଜ୍ୟରେ ବଢ଼ିବ କୋଭିଡ ପରୀକ୍ଷା ସଂଖ୍ୟା। ବର୍ତ୍ତମାନ ଦିନକୁ 12,000ରୁ ଅଧିକ ଟେଷ୍ଟ ହେଉଥିବା ବେଳେ ଅଗଷ୍ଟ ମାସରେ ଦିନକୁ 20,000 ଟେଷ୍ଟ କରାଯିବ। ଏଥିରୁ 8000 RT-PCR ଏବଂ ବାକି ଆଣ୍ଟିଜେନ୍ ଟେଷ୍ଟ ହେବ। ଏନେଇ ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସର ନିର୍ଦ୍ଦେଶକ ଡକ୍ଟର ଅଜୟ ପରିଡ଼ା ସୂଚନା ଦେଇଛନ୍ତି। ରାଜ୍ୟ ସରକାର ଚାହିଁଲେ ବେସରକାରୀ ସ୍ତରରେ ବି ଏହି ପରୀକ୍ଷା କରାଯାଇପାରିବ ବୋଲି ସେ କହିଛନ୍ତି। ବେସରକାରୀ ଲାବୋରେଟୋରୀରେ ପରୀକ୍ଷଣ କରାଯାଇପାରିବ। ରାଜ୍ୟରେ ବର୍ତ୍ତମାନ ଆଣ୍ଟିଜେନ୍ କିଟ୍ର ଅଭାବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା। ଏବେ ବହୁତ କମ୍ପାନୀ କିଟ୍ ତିଆରି କରୁଛନ୍ତି, ତେଣୁ ଆଗକୁ କିଟ୍ର ଦାମ 450 ଟଙ୍କାରୁ କମ୍ ହେବା ସମ୍ଭାବନା ରହିଛି। ନମ୍ବର 24, ଚୀନରୁ ରଙ୍ଗୀନ ଟେଲିଭିଜନ ସେଟ୍ ଆମଦାନୀ ଉପରେ ଲାଗିଲା କଟକଣା। ଚୀନରୁ ରଙ୍ଗୀନ ଟେଲିଭିଜନ ସେଟ୍ ଆମଦାନୀ କରିବା ଉପରେ ଭାରତ ସରକାର କଟକଣା ଜାରି କରିଛନ୍ତି। ଗୁରୁବାର ଦିନ Directorate General of Foreign Trade ଏହି କଟକଣା ଜାରି କରିଛନ୍ତି। ଡିଜିଏଫ୍ଟି ଜାରି କରିଥିବା ବିଜ୍ଞପ୍ତିରେ କୁହାଯାଇଛି ଯେ ଅବାଧ ଥିବା ରଙ୍ଗୀନ ଟେଲିଭିଜନ ସେଟ୍ ଆମଦାନୀ ନୀତିକୁ ସଂଶୋଧନ କରାଯାଇ କଟକଣା ଯୁକ୍ତ କରାଯାଇଛି। ଏହାର ଅର୍ଥ କେତେକ ବର୍ଗର ଟେଲିଭିଜନ ଆମଦାନୀ ପାଇଁ ସରକାରଙ୍କଠାରୁ ଲାଇସେନ୍ସ ଆବଶ୍ୟକ ହେବ। ନମ୍ବର 25, ମଦ ପିଇ ତିନି ଜିଲ୍ଲାରେ 31 ମୃତ, ମୁଖ୍ୟମନ୍ତ୍ରୀ ଦେଲେ ତଦନ୍ତ ନିର୍ଦ୍ଦେଶ। ପଞ୍ଜାବର ଅମୃତସର, ବାଟଲା ଓ ତରନତାରନ ଜିଲ୍ଲାରେ ମଦ ପିଇ 31 ଜଣ ମୃତ୍ୟୁବରଣ କରିଛନ୍ତି। ମଦ ବିଷାକ୍ତ ହୋଇଥିବା କାରଣରୁ ଏହି ଲୋକମାନେ ମୃତ୍ୟୁବରଣ କରିଥିବା ଅଭିଯୋଗ ହୋଇଛି। ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଏହି ଘଟଣାର ଯାଞ୍ଚ ନିମନ୍ତେ ଜଳନ୍ଧର ସ୍ଥିତ ଅବକାରୀ କମିଶନରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଅମୃତସରରେ 11 ଜଣ, ବାଟଲାରେ 7 ଜଣ ଓ ତରନତାରନରେ 13 ଜଣ ବିଷାକ୍ତ ମଦ ପିଇ ମୃତ୍ୟୁବରଣ କରିଥିବା ଅଭିଯୋଗ ହୋଇଛି। ନମ୍ବର 26, ପୁଣି କେଜରିୱାଲ ଉପରାଜ୍ୟପାଳ ମୁହାଁମୁହିଁ, ସରକାରଙ୍କ ନିଷ୍ପତ୍ତି ଉପରେ ଲାଗିଲା ରୋକ।
ପୁଣି ଥରେ ଦିଲ୍ଲୀର କେଜରିୱାଲ ସରକାର ଓ ଉପରାଜ୍ୟପାଳ ଅନିଲ ବୈଜଲଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇଛି। କେନ୍ଦ୍ର ସରକାର ଅନଲକ୍ 3 ଗାଇଡଲାଇନ୍ ଜାରି କରିବା ପରେ ଦିଲ୍ଲୀ ସରକାର ମଧ୍ୟ ଦୁଇଟି ବଡ଼ ନିଷ୍ପତ୍ତି ନେଇଥିଲେ। ତେବେ ଉପରାଜ୍ୟପାଳ ବୈଜଲ ଏହା ଉପରେ ରୋକ ଲଗାଇ ଦେଇଛନ୍ତି। କେଜରିୱାଲ ସରକାର ଆଜିଠାରୁ ହୋଟେଲଗୁଡ଼ିକ ଖୋଲିବାକୁ ଅନୁମତି ଦେବା ସହ ପରୀକ୍ଷାମୂଳକ ଭାବେ ସାପ୍ତାହିକ ମାର୍କେଟ ଖୋଲିବାକୁ କହିଥିଲେ। ତେବେ କେନ୍ଦ୍ର ପାଇଁ ପ୍ରତିନିଧିତ୍ୱ କରୁଥିବା ଦିଲ୍ଲୀ ବିପର୍ଯ୍ୟୟ ମ୍ୟାନେଜମେଣ୍ଟ ଅଥରିଟିର ମୁଖ୍ୟ ଭାବେ କାର୍ଯ୍ୟ କରୁଥିବା ବୈଜଲ ଏହି ଦୁଇ ନିଷ୍ପତ୍ତି କାର୍ଯ୍ୟକାରୀ ହୋଇପାରିବ ନାହିଁ ବୋଲି କହିଛନ୍ତି। ଏହାକୁ ନେଇ କେଜରି ସରକାର ଓ ବୈଜଲଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇଛି। ନମ୍ବର 27, ଆଉ 3 ମାସ ବଢ଼ିଲା ମେହବୁବା ମୁଫ୍ତିଙ୍କ ଅଟକ ସମୟସୀମା। ଶୁକ୍ରବାର ଦିନ ଜମ୍ମୁ କାଶ୍ମୀର ପ୍ରଶାସନ ପବ୍ଲିକ ସେଫ୍ଟି ଆକ୍ଟରେ ପିପୁଲ୍ସ ଡେମୋକ୍ରାଟିକ୍ ପାର୍ଟିର ମୁଖ୍ୟ ତଥା ଜମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତିଙ୍କ ଅଟକ ସମୟସୀମା ପୁଣି 3 ମାସ ବଢ଼ାଇ ଦେଇଛନ୍ତି। ଗତବର୍ଷ ଅଗଷ୍ଟ 5 ତାରିଖ ଦିନ କେନ୍ଦ୍ର ସରକାର ଜମ୍ମୁ କାଶ୍ମୀରର ସ୍ୱତନ୍ତ୍ର ପାହ୍ୟା ଉଠାଇବାର କିଛି ଘଣ୍ଟା ପୂର୍ବରୁ ମୁଫ୍ତି ଏବଂ ଅନ୍ୟମାନଙ୍କୁ ହାଜତକୁ ନିଆଯାଇଥିଲା। 2020 ଅଗଷ୍ଟ 5 ତାରିଖ ଦିନ ମୁଫ୍ତିଙ୍କର ଅଟକ ଆଦେଶନାମା ଶେଷ ହେବାକୁ ଯାଉଥିଲା। ସମ୍ପ୍ରତି ପବ୍ଲିକ ସେଫ୍ଟି ଆକ୍ଟରେ ଅଟକ ଥିବା ଏକମାତ୍ର ରାଜନେତ୍ରୀ ହେଉଛନ୍ତି ମୁଫ୍ତି। ମୁଫ୍ତି ତାଙ୍କ ଆବାସିକ କାର୍ଯ୍ୟାଳୟରେ ଆଉ 3 ମାସ ଅଟକ ରହିବ ବୋଲି ଭାରତ ସରକାରଙ୍କ ଗୃହ ମନ୍ତ୍ରଣାଳୟ କହିଛି। ପୂର୍ବରୁ ତାଙ୍କ ଆବାସିକ କାର୍ଯ୍ୟାଳୟକୁ ଶାଖା ଜେଲ୍ ଭାବେ ଘୋଷଣା କରାଯାଇଥିଲା। ନମ୍ବର 28, ରାଜସ୍ଥାନ ରାଜନୀତି। ଜୈସଲମେର ଗଲେ ଗେହଲଟଙ୍କ ସମର୍ଥକ ବିଧାୟକ। ଜାରି ରହିଛି ରାଜସ୍ଥାନ ରାଜନୈତିକ ସଙ୍କଟ। ପୁଣି ଆରମ୍ଭ ହୋଇଛି ଲୁଚାଛପାର ଖେଳ। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କୁ ସମର୍ଥନ କରୁଥିବା କଂଗ୍ରେସର ସମସ୍ତ ବିଧାୟକଙ୍କୁ ଜୈସଲମେର ସ୍ଥାନାନ୍ତର କରାଯାଇଛି। ଚାର୍ଟାର୍ଡ ଫ୍ଲାଇଟ୍ରେ ସେମାନଙ୍କୁ ଜୈସଲମେର ନିଆଯାଇଛି। ସୂଚନା ମୁତାବକ, ଅନେକ ଦିନ ହେଲା ଜୟପୁର ଫେୟାରମାଉଣ୍ଟ ହୋଟେଲରେ ବନ୍ଦ ଥିବା ଅଶୋକ ଗେହଲଟଙ୍କ କଂଗ୍ରେସ ବିଧାୟକ ଜୈସଲମେର ଗସ୍ତରେ ବାହାରିଛନ୍ତି। ଏ ସମସ୍ତ ବିଧାୟକ ଫେୟାରମାଉଣ୍ଟ ହୋଟେଲରୁ ବାହାରି ବସ୍ ଯୋଗେ ସିଧା ଏୟାରପୋର୍ଟରୁ ଜୈସଲମେର ଗସ୍ତରେ ଯାଇଛନ୍ତି। ନମ୍ବର 29, ଜାତୀୟ କ୍ରୀଡ଼ା ପୁରସ୍କାର ଚୟନ କମିଟିରେ ସେହୱାଗ ଓ ସର୍ଦ୍ଦାର ସାମିଲ। କ୍ରୀଡ଼ା ମନ୍ତ୍ରଣାଳୟ ଜାତୀୟ କ୍ରୀଡ଼ା ପୁରସ୍କାର 2020 ପାଇଁ ଶୁକ୍ରବାର ଚୟନ ସମିତିର ଘୋଷଣା କରିଛି। କମିଟିରେ ପୂର୍ବତନ ଭାରତୀୟ ଓପନିଂ ବ୍ୟାଟ୍ସମ୍ୟାନ୍ ବୀରେନ୍ଦ୍ର ସେହୱାଗ ଓ ପୂର୍ବତନ ହକି ଅଧିନାୟକ ସର୍ଦ୍ଦାର ସିଂଙ୍କୁ ସାମିଲ କରାଯାଇଛି। ମନ୍ତ୍ରଣାଳୟ ଦ୍ୱାରା ଜାରି ବିଜ୍ଞପ୍ତି ଅନୁଯାୟୀ, ସୁପ୍ରିମକୋର୍ଟର ଅବସରପ୍ରାପ୍ତ ବିଚାରପତି ମୁକୁନ୍ଦ ଶର୍ମା କମିଟିର ସଭାପତି ହେବେ। ନମ୍ବର 30, ପ୍ରଥମ ଦିନିକିଆ, ଇଂଲଣ୍ଡ 6 ୱିକେଟରେ ବିଜୟୀ। ସ୍ଥାନୀୟ ରୋଜ ବାଉଲ ଗ୍ରାଉଣ୍ଡରେ ଗୁରୁବାର ଅନୁଷ୍ଠିତ ପ୍ରଥମ ଦିନିକିଆ ମ୍ୟାଚ୍ରେ ଇଂଲଣ୍ଡ 6 ୱିକେଟରେ ଭ୍ରମଣକାରୀ ଆୟାରଲାଣ୍ଡକୁ ପରାସ୍ତ କରିଛି। ଟସ୍ ହାରି ବ୍ୟାଟିଂ ପାଇଁ ଆମନ୍ତ୍ରଣ ପାଇଥିବା ଆୟାରଲାଣ୍ଡ ବିପର୍ଯ୍ୟୟର ସମ୍ମୁଖୀନ ହୋଇ 44.4 ଓଭରରେ 172 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଜବାବରେ ଇଂଲଣ୍ଡ 27.5 ଓଭରରେ 4 ୱିକେଟ୍ ହରାଇ 174 ରନ୍ କରି ବିଜୟ ହାସଲ କରିଛି। ଫଳରେ ତିନି ମ୍ୟାଚ୍ ବିଶିଷ୍ଟ ଏହି ସିରିଜରେ ଇଂଲଣ୍ଡ 1-0ରେ ଅଗ୍ରଣୀ ହାସଲ କରିଛି। 5 ୱିକେଟ୍ ସଫଳତା ହାସଲ କରିଥିବା Willey player of the match ବିବେଚିତ ହୋଇଛନ୍ତି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।